Babushan.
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 Babushan. Babushan. Babushan sir.
Babushan का fan.
Obviously Babushan, Babushan.
Babushan is the best actor forever.
ବହୁତ ମୋ ହୃଦୟ ଆନନ୍ଦରେ ଭରପୁର ହେଇଯାଇଛି।
ବହୁତ ଭଲ ଲାଗିଲା, ବହୁତ ଏଣ୍ଟରଟେନମେଣ୍ଟ ଥିଲା। 10 to 10.
ଭଲ ଲାଗିଲା। ବାବୁସାନ।
ଏଇ ଯୋଉ ବୋଉ ବୁଟୁ ଭୂତ ମୁଭି। ବୋଉକୁ ନେଇକି ଆସିନଥିଲି, ମାମାକୁ ଆଉ ବାବାକୁ, ସେଇ ଯୋଉ ଆଙ୍କ ଦି ଜଣ।
ବୋଉ ବୋଲି କୁହାଯାଏ, ବୋଉ କାହାକୁ କୁହାଯାଏ?
ଆଈ।
ଆଈକି ବୋଉ କୁହାଯାଏ ନା? ଯିଏ ତମେ ମାମା ଡାକୁନ ଯାହାକୁ, ତାଙ୍କୁ ହିଁ ବୋଉ କୁହାଯାଏ। ଆଉ ଫିଲ୍ମ ଦେଖିଲେ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଡର ଲାଗିଲାନି? ଓଡ଼ିଆ ସିନେମା 7 କୋଟି ଇନକମ୍ କଲାଣି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନା, ଆକ୍ଚୁଆଲି ରଜକୁ ତ ଏମିତି ଟିକେଟ୍ କରି ହେଇନଥିଲା, ଆସିନଥିଲୁ। ବଟ୍ ସମସ୍ତେ କହୁଛନ୍ତି କି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ତ ଯେମିତି ହେଲେ ଯାଇକି ଦେଖନ୍ତୁ। ତ ଏବେ ଫାଇନାଲି ଟିକେଟ୍ ମିଳିଲା ପରେ ଆସିଲୁ। ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭିଟା, ଯେଉଁଟାକି ବହୁତ ଭଲ ଲାଗୁଛି ଆଉ ଜଣା ବି ପଡ଼ୁନି ଏଇଟା ଓଡ଼ିଆ ମୁଭି ବୋଲି। ତ ସେଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ମୁଁ ଯାଇକି ସମସ୍ତଙ୍କୁ କହିବି, ସମସ୍ତେ ଆସିକି ଏଇଠି ଦେଖନ୍ତୁ ବୋଉ ବୁଟୁ ଭୂତ ବୋଲି। ଆହୁରି ବି ଇନକମ୍ କରିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆକ୍ଚୁଆଲି ଆମେ ମାନେ ଓଡ଼ିଆ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେବା କଥା, ଯେଉଁଟାକି କେବେ ହେଇପାରୁନି ଆଜିକା ଡେଟ୍ରେ। ତ ଭଲ ସିନେମା କରିଛନ୍ତି ଆଉ ମୋତେ ଲାଗୁଛି କି ଆହୁରି ବହୁତ ତା ଟିଆରପିଟା ବହୁତ ବଢ଼ିବ ବୋଲି ଆଗକୁ। ବାକି let's C.
ଗୋଟେ ଗେସ୍ କରନ୍ତୁ, 7 କୋଟି ଏପର୍ଯ୍ୟନ୍ତ ଇନକମ୍ କଲାଣି।
ହଁ।
ଆଉ କେତେ ଟଙ୍କା ଇନକମ୍ କରିପାରିବ?
ହଁ, ଆହୁରି ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ମୁଭି ଚାଲିବ। I think ଆକୁ ଡବିଂ କରିକି ବି ଆମେ ବାହାରେ ଟ୍ରାଏ କଲେ ବି ଆହୁରି ବେଟର୍ ହେଇପାରିବ। ତ thanks two ପୁରା ଟିମ୍, ମାନେ ଏତେ ସୁନ୍ଦର ଜିନିଷଟା ଯେଉଁଟାକି କରେଇଛନ୍ତି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ବାବୁସାନ ଆଉ ତାଙ୍କ ମା ଯେଉଁ ସିଚୁଏସନ୍ରେ ସେମାନେ ସୁଟିଂ କରିଛନ୍ତି ଆଫ୍ଟର ଉତ୍ତମ ମହାନ୍ତିଙ୍କ ଏକ୍ସପାୟାର୍ଡ, ମାନେ ଡେଥ୍ କଲା ପରେ, ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଗ୍ରେଟ୍ସ। ମୁଁ ଆଉ ମୋ ହଜବେଣ୍ଡ ସେୟା ହିଁ କଥା ହେଉଥିଲୁ। ତ ସେଇ ଟାଇମିଂରେ ତାଙ୍କ ମାଇଣ୍ଡ ସେଟ୍ କ'ଣ ଥିବ ଆଜ୍ ଏ ପୁଅ and, ମାନେ ମା ଆଉ ପୁଅ ହିସାବରେ ସେ ଯେଉଁଟା ମାନେ ଷ୍ଟ୍ରଙ୍ଗ ହେଇକି କରିଛନ୍ତି, ସେଇଟା ଆକ୍ଚୁଆଲି ହ୍ୟାଟ୍ସ ଅଫ୍। ସେ ତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ପୁରା ନ୍ୟାଚୁରାଲ୍ ଆକ୍ଟିଂ, ମାନେ ଲାଗୁ ବି ନାହାନ୍ତି କି ମାନେ ସେ ଆକ୍ଚୁଆଲି ଅପରାଜିତା। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମାନେ ସିନ୍କୁ ନେଇକି ଆଉ ତାଙ୍କ କ୍ୟାରେକ୍ଟରଟା ବହୁତ ଅଲଗା ଥିଲା। ତ ମୋତେ ନା, ମୋତେ ସମସ୍ତେ କହିଲେ ଏଇଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେଥିଲାଗି ମୁଁ ସେଇ ମାଇଣ୍ଡରେ ଆସିଲି କି ଦେଖିବାଟା ଆକ୍ଚୁଆଲି ମୁଭିଟା କ'ଣ ହେଇଛି। ଆକ୍ଚୁଆଲି ମୁଭିଟା ବହୁତ ବଢ଼ିଆ ହେଇଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନେଇକି ମାନେ ଆଡ଼୍ କରି କରି ଲାଷ୍ଟକୁ କରିଛନ୍ତି। ମୋତେ ବହୁତ ପୁରା A to Z complete ବହୁତ ବଢ଼ିଆ ଲାଗିଛି।
ଯଦି ଜଣେ ଏଇ ସିନେମାରେ ବାବୁସାନଙ୍କ ଜାଗାରେ ଅନ୍ୟ କୌଣସି ହିରୋ ଥାନ୍ତେ, ଆପଣ ଦେଖିବାକୁ ଆସିଥାନ୍ତେ କି?
ହଁ, ଡେଫିନେଟଲି ଦେଖିବାକୁ ଆସିଥାନ୍ତି, କାହିଁକିନା ମୁଭିର ଚାହିଦାଟା ଯେଉଁ ପ୍ରକାର ବାହାରେ ଚାଲିଛି, ବୋଉ ବୁଟୁ ମୁଭି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତିନି ମୋ ସାଙ୍ଗସାଥିମାନେ, ତ ସେମାନେ ହିଁ କହିଲେ କି ତୁ ଯା, ଡେଫିନେଟଲି ତୋତେ ଭଲ ହିଁ ଲାଗିବ। ତ ମୁଁ ନିଜେ ଆସିଛି, ବାକି ମୋର କଲିଗକୁ ବି ନେଇକି ଆସିଛି କି ଚାଲ ତୁମେ ଦେଖ। ଯେଉଁମାନେ ଦେଖନ୍ତିନି ତାଙ୍କୁ ମାନେ ଚ୍ୟାଲେଞ୍ଜ କରିକି ଆସିଛି କି ମୁଭିଟା ଦେଖିବାକୁ ଆସ, ସୋ that ଆହୁରି ଜାଣିପାରିବ ଆକ୍ଚୁଆଲି ଓଡ଼ିଆ ଫିଲ୍ମଟା କ'ଣ।
ମ୍ୟାଡ଼ାମ୍, ଇମାଜିନ୍ କରନ୍ତୁ, ଯଦି ଆପଣଙ୍କ ପରିବାରରେ କାହାକୁ ଭୂତ ଲାଗିଛି, ଆପଣ କେମିତି ଛଡ଼େଇବେ?
ସେ ଅପରାଜିତା ମ୍ୟାଡ଼ାମକୁ ଡାକିବାକୁ ପଡ଼ିବ, ବୋଉକୁ ଡାକିବାକୁ ପଡ଼ିବ, ନହେଲେ ଭୂତ ଛାଡ଼ିବନି।
ମୁଭି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଗୋଟେ କଥା ଏହା କହିବି କି ଓଡ଼ିଶା, ଓଡ଼ିଆ ସିନେମା is extremely ବହୁତ ବଢ଼ିଆ ଇନକ୍ରିଜ୍ ହେଉଛି ତାର ରେଜଲ୍ଟ ଆଉ ବହୁତ ହି ବଢ଼ିଆ ଲାଗିଲା।
ୟା ପୂର୍ବରୁ କ'ଣ ସିନେମା ଓଡ଼ିଆରେ ଦେଖିଥିଲେ?
ଆ ପୂର୍ବରୁ କର୍ମ ଦେଖିଥିଲି, ସେଇଟା ବି ବହୁତ ଗୋଟେ ହିଟ୍ ଥିଲା ଆଣ୍ଡ ଏଇଟା ବି super duper hit and cinematography, music.
ବହୁତ ଭଲ ଥିଲା। ପିକ୍ଚରାଇଜେସନ୍ ବହୁତ ଭଲ ଥିଲା ଏ ମୁଭିର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ କିଛି ଅନ୍ ପଏଣ୍ଟ ଥିଲା, ପୁରା କମ୍ପିଟିସନ୍ ଦେଲା ପରିକା।
କୁହାଯାଏ କି ଆମରି ଜେନେରେସନ୍ ମାନେ ୟୁଥ୍ ମାନେ ପ୍ରାୟ ଓଡ଼ିଆ ସିନେମା ଏତେ ଦେଖୁନାହାନ୍ତି।
ଦେ ମଷ୍ଟ ୱାଚ୍, ନିହାତି ଦେଖିବା ଦରକାର। ଏମିତିଆ ମୁଭିଜ୍ ହେଲେ ତ ଦେଖିବା କଥା, ମାନେ ଗୋଟେ ୱେବ୍ ସିରିଜ୍ର ସିନେମାଟୋଗ୍ରାଫି ଦେଉଥାଏ ନିହାତି ବହୁତ।
ବାବୁସାନ ଯଦି ସିନେମାରେ ନଥାନ୍ତେ, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଦେଖିବାକୁ ଆସିଥାନ୍ତେ?
ମୁଁ ଆସିଥାନ୍ତି, ଡେଫିନେଟଲି ଆସିଥାନ୍ତି।
ହରର ମୁଭି ଓଡ଼ିଆର ଡେଫିନେଟଲି ଆସିଥାନ୍ତି।
ଆପଣ କ'ଣ ଲାଗୁଛି, ବାବୁସାନ ଏତେ ସକ୍ସେସ୍ ହେବା ପଛର ରିଜନ୍ କ'ଣ?
I don't know, ମାନେ କିଛି କିଛିଟା ଟାଇମ୍ ଥାଏ, ମାନେ ଗୋଟେ ଗୋଟେ ସେମିତି ଅପରଚ୍ୟୁନିଟି ମିଳେ।
ଦମନ ପରଠୁ ବାବୁସାନଙ୍କର ଏମିତି ଇନକ୍ରିମେଣ୍ଟ ହେଇଛି, କମବ୍ୟାକ୍ ହେଇଛି ଓଡ଼ିଆ ସିନେମାରେ, ଯେଉଁଟାକି ଆମେ ବହୁତ ଭଲ ପାଉଛୁ।
କମବ୍ୟାକ୍ ହେଇଛି।
ମାନେ ପର୍ସନାଲି ମୁଁ ବହୁତ ଭଲ ପାଉଛି। ସୋ
ବହୁତ ଭଲ ସ୍କ୍ରିପ୍ଟ ଚଏସେସ୍ ରହୁଛି ମୁଭିର। ଦମନ ପରଠୁ ନ୍ୟାସନାଲ୍ ଲେଭେଲ୍ ମୁଭିଜ୍ କରୁଛନ୍ତି, ତ ବହୁତ ବଢ଼ିଆ ରହୁଛି।
ଆପଣଙ୍କୁ ଲାଗୁଛି ଏ ସିନେମା କେତେ ଟଙ୍କା ଇନକମ୍ କରିଥିବ? 7-8?
ଟିଲ୍ ନାଉ ତ 7-8 କୋଟି କଲାଣି। ବହୁତ ହି କମ୍ ଖର୍ଚ୍ଚରେ, ପ୍ରଡକ୍ସନ୍ ବହୁତ କମ୍ ଖର୍ଚ୍ଚରେ ଜଣାପଡ଼ୁଛି ବହୁତ ହି ଅଧିକ କଲେକ୍ସନ୍ ହେଲାଣି। ତ ଗ୍ରସ୍ କଲେକ୍ସନ୍ ତ ବହୁତ ଅଧିକ ହେଇଥିବଣି ଟିଲ୍ ନାଉ।
କେତେ ହାଇଏଷ୍ଟ
ବାବୁସାନଙ୍କର
ବୋଉ ତ କେତେ ରେକର୍ଡ କରିପାରିବ?
sky is the limit, 10 crores, 20 crores, ଯେତେ କରିବା କଥା କରୁ, କାହିଁକି
ପୁଷ୍ପା ଓଡ଼ିଶାରୁ 20 କୋଟି ଇନକମ୍ କରିଛି।
ଆଜ୍ଞା।
ଦମନ ଆମର
ଦମନ ତ ଅଲ୍ ଓଭର ଇଣ୍ଡିଆ ଚାଲିଲାଣି ଏଇନା, ସବୁଠି ରିଲିଜ୍ ହେଉଛି। ପୁନେ, ଗୁରଗାଁव ସବୁଠି ଆମେ ଦେଖୁଛୁ ରିଲିଜ୍ ହେଉଛି। ଦେଖାଯାଉ, ଗୁଡ୍ ଲକ୍ସ।
ତ କେତେ କୋଟି ଟାର୍ଗେଟ କେତେ ଦେଇପାରିବା?
30 30 30 30 crores।
ମାନେ ଫିଲ୍ମ ଦେଖିଲା ପରେ କେତେ ଲାଗୁଛି ଓଡ଼ିଶାରୁ? 30 କ୍ରୋର୍ସ। ଆପଣଙ୍କର?
ସେଇ 30, 40, 50 crores, I don't mind. ବହୁତ ଭଲ ହେଇଛି ମୁଭି।
ଯଦି ବାବୁସାନ ଆପଣଙ୍କ ସାମ୍ନାକୁ ଆସନ୍ତି, ତାହେଲେ ଗୋଟେ ସ୍ପେଶାଲ କୋଶ୍ଚିନ୍ କିଛି ପଚାରିବା ପାଇଁ ଚାହିଁବେ?
ତାଙ୍କର experience, first time horror movie କରିବାର ନିଜର ଏକ୍ସପିରିଏନ୍ସ କେମିତି ଥିଲା, ଡେଫିନେଟଲି।
ଆପଣ କ'ଣ ପଚାରିବେ?
ମୁଁ ପଚାରିବାକୁ ଚାହିଁବି କି କ'ଣଟା ଏମିତି ଷ୍ଟ୍ରାଇକ୍ କଲା ଆପଣଙ୍କୁ କି ଏମିତି ସ୍କ୍ରିପ୍ଟ ଚଏସ୍ ଆପଣ କରିବା ଚେଞ୍ଜ କଲେ? କାହିଁକି ପ୍ରିଭିୟସଲି ମୁଁ କହିବି ଏତେ ଭଲ ସ୍କ୍ରିପ୍ଟ ଚଏସ୍ ନଥିଲା ବାବୁସାନଙ୍କର କି ମୁଁ ବି ଦେଖୁନଥିଲି ତାଙ୍କ ମୁଭିଜ୍, ବଟ୍ ଏଇନେ I am quite loving his movies and ମୋତେ ବହୁତ ଭଲ ଲାଗୁଛି ତାଙ୍କ ମୁଭିଜ୍ ଦେଖିବାକୁ।
ଆଚ୍ଛା, 5 ଷ୍ଟାରରୁ କେତେ ଷ୍ଟାର ଦେବେ ଆପଣ?
ମୁଁ ଦେବି 4 on 5, 4 on 5। ଏଇ 1 ମାର୍କ ଏଇଥିପାଇଁ କାଟିଲି କାହିଁକି ମୋତେ ଟିକେ ଲେଙ୍ଗଦି ଲାଗିଲା ମୁଭିଟା, ଟିକେ ତାର ସ୍କ୍ରିନ୍ ଟାଇମ୍ ବହୁତ ଅଧିକା ଲାଗିଲା, ବଟ୍ ଆଉ ଏଭ୍ରିଥିଙ୍ଗ ଏଲ୍ସ is fantastic.
କେତେ ଷ୍ଟାର ଆପଣ ଦେବେ?
4.5 on 5। ସେ ସ୍କ୍ରିନ୍ ପ୍ଲେ ଟିକେ ଲେଙ୍ଗଦି ଥିଲା, ବଟ୍ ସବୁ 10 ଅନ୍ 10 ହେଇପାରିବନି, କିଛିଟା ଜିନିଷ ରହିବ, ପରଫେକ୍ଟ।
ପାର୍ଟ 2 ପାଇଁ କ'ଣ କହିବେ? ପାର୍ଟ 2 ଆସିବା ଦରକାର?
ପାର୍ଟ 2 ଆସିବା ଦରକାର, ବଟ୍ ଗୋଟେ ଲେନ୍ଥ ପରେ ଆସିବା ଦରକାର, ମାନେ ଡ୍ୟୁରେସନ୍ ପରେ ଆସିବା ଦରକାର। ସାଙ୍ଗେ ସାଙ୍ଗେ ଆସିଲେ ଭଲ ଲାଗିବନି, ଟିକେ ସସ୍ପେନ୍ସ ରହିବା ଦରକାର। ବହୁତ ହି ଭଲ ଥିଲା ମୁଭିଟା, ସେଇ ଆକର୍ଡ଼ିଂ 5 ବର୍ଷର ଗୋଟେ ଗ୍ୟାପ୍ ଦରକାର।
ବାବୁସାନଙ୍କ ପ୍ଲସ୍ ପଏଣ୍ଟ କ'ଣ?
ବାବୁସାନର ଆକ୍ଟିଂ ପ୍ଲସ୍ ପଏଣ୍ଟ ଡେଫିନେଟଲି, ଆଉ ତାଙ୍କର ଫ୍ୟାମିଲି ସହ, ମା ସହିତ ନିଜେ ଆକ୍ଟ ଆଉଟ୍ କରିବା ବହୁତ ହି ରିଅଲ୍ ଆଣୁଛି ସ୍କ୍ରିନ୍କୁ, ତ ଡେଫିନେଟଲି।
ନାଁ କ'ଣ?
ମୁଁ ରାତି, ମୁଁ ଦିନରେ
ହଁ, ଦିନରେ ଇଶା।
ସବୁ।
ଏଇଟା କ'ଣ?
ହଁ, ଇଏ ନାଗାର୍ଜୁନ ଇରାତରେ ଏତନର ଅଛି।
ଏଇଟା କ'ଣ? ଆଚ୍ଛା, କୋଉ ଫିଲ୍ମ ଦେଖିଲ?
ଏ ପିନ୍ଧିଲି ଅଛି।
ହଁ,
ମୁଁ ପିନ୍ଧିଲି ଅଛି।
ଫିଲ୍ମ ଅଛି। ତମେ ଓଡ଼ିଆ କହୁଛ ନା କ'ଣ କହୁଛ?
ଓଡ଼ିଆ।
ଓଡ଼ିଆ। ये फिल्म कैसा लगा आपको?
କେତେ ହବ?
हाँ,
ସବୁ ରାତି।
ଶିବରାତ୍ରି।
ହଁ, ଆକ୍ଚୁଆଲି ଓଡ଼ିଆ ମୁଭି ତ ମାନେ ବହୁତ ଦିନ ମୁଁ ଦେଖିନଥିଲି, କିନ୍ତୁ ଯେହେତୁ ଗୋଟେ ହରର୍ ମୁଭି ବୋଲି କହିଲେ, ସେଥିପାଇଁକି ଭାବିଲି ଫାର୍ଷ୍ଟ ଟାଇମ୍ କ'ଣ ଗୋଟେ ଓଡ଼ିଆରେ ହରର୍ ମୁଭି ହେଉଛି। ତ ବାବୁସାନ ବି ଭଲ ଆର୍ଟିଷ୍ଟ, ମୋତେ ଭଲ ଲାଗନ୍ତି ଆଉ ତାଙ୍କ ନ୍ୟାଚୁରାଲ୍ ମାନେ ଆକ୍ଟିଂଟା ଭଲ ଲାଗେ। ଆଉ ଅପରାଜିତା ମ୍ୟାଡ଼ାମ୍ ତ ସବୁବେଳେ ମୋର ଫେଭରାଇଟ୍, ସେଥିପାଇଁକି ଆଉ ଅର୍ଚ୍ଚିତା ଯେହେତୁ ଥିଲେ, ମୁଁ ଆସିଥିଲି ମୁଭିଟା ଦେଖିବାକୁ, ବହୁତ ଭଲ ହିଁ ଲାଗିଲା। ବହୁତ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିରେ ଗୋଟେ ହରର୍ ମୁଭି ହେଇଛି ଆଉ ଆକ୍ଟିଂ ବହୁତ ବେଷ୍ଟ ବାବୁସାନଙ୍କର। ସେ ବଜେଟ୍ ବିଷୟରେ ମୁଁ ତ ଆଉ ଏତେ ବେଶୀ କହିପାରିବିନି। ଆକ୍ଚୁଆଲି ଓଭରାଲି ମୁଭିଟା ବହୁତ ଭଲ ହେଇଛି, ଯିଏକି ହରର୍ ମୁଭି ଯେହେତୁ, ସେଥିଲାଗି ମାନେ ଫ୍ୟାମିଲିଆଲ ମୁଭିଟା ବି, ମାନେ ଫ୍ୟାମିଲି ସହିତ ବସି ଦେଖିପାରିବେ ସବୁ ମୁଭି ଠାରୁ। ଆଉ ଭଲ ହେଇଛି ସିନ୍ଟା ବି। Babushan is the best actor forever and Archita and ଯିବ ନିହାତି। ଏମିତି ଆର୍ଟିଷ୍ଟ ରହିଲେ ହିଁ ମାନେ ମୁଭିଟା ହିଁ ଦେଖିବାକୁ ଭଲ ଲାଗୁଛି, ନହେଲେ ବାକି ତ ମୁଁ ଅଲଗା ବାବୁସାନଙ୍କ ଛଡ଼ା କୌଣସି ମୁଭି ଦେଖିବା ପାଇଁ ଆସେନି। ଅନୁଭବର ଗୋଟେ ମୁଭି ଦେଖିଥିଲି, ଅନୁଭବ ସାଙ୍ଗ ଭଲ ହେଇଥିଲା। ଏଇଟା ବହୁତ ଭଲ ଲାଗିଲା। Thank you.
ବହୁତ ବଢ଼ିଆ ଲାଗିଲା। କ୍ଲାସ୍ ପୁରା ହାଇ ଅଛି ଓଡ଼ିଆ ମୁଭିର, ବହୁତ ଇଣ୍ଡିଆରେ Hi fi.
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଥିଲା ମୁଭି। ଲାଇକ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏତେ ମାନେ ହରର ମୁଭି ଏତେ କିଛି ଖାସ୍ ଆସେନି, ବଟ୍ ଏଇ ମୁଭିଟା ବହୁତ ଭଲ ହେଇଥିଲା।
ବିଶ୍ୱାସ କରିବେ ଯଦି ସିନେମା 7 କୋଟିରେ ପହଞ୍ଚିଲାଣି, 7 କୋଟି ଇନକମ୍ କଲାଣି, ଫାଷ୍ଟ ଓଡ଼ିଆ ସିନେମା।
ମାନେ ଆକ୍ଚୁଆଲି ଓଡ଼ିଆ ମୁଭିଜ୍ର ମାନେ କ'ଣ କହିଲ, ସେଇଟା ଏତେ ଚାଲେନି, ମାନେ ଏତେ ଫେମସ୍ ହୁଏନି, ମୋଷ୍ଟଲି ପପୁଲାର ଏତେ ହୁଏନି, ବଟ୍ ଏଇଟା ହେଇଛି। ବାବୁସାନ ବହୁତ ଭଲ ଆକ୍ଟିଂ କରିଛନ୍ତି, ଇଭେନ୍ ଅର୍ଚ୍ଚିତା ବି ବହୁତ ଭଲ ଆକ୍ଟିଂ କରିଛନ୍ତି। Like, loved it. Thank you.
ମୋତେ ବି ବହୁତ ଭଲ ଲାଗିଲା। ମୁଁ ତ ସବୁବେଳେ ହିନ୍ଦୀ, ଏ ଯେଉଁ ଅଲଗା ଲାଙ୍ଗୁଏଜର ଡବିଂ ଦେଖେ ହରର ମୁଭି। ମୁଁ କେବେ ଓଡ଼ିଆରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ତ ସେମିତିରେ ବି ଖାଲି ହରର ହିଁ ପସନ୍ଦ କରେ ନା।
ଆପଣ ଆପଣଙ୍କ ବୋଉକୁ କେମିତି ଡାକନ୍ତି?
ମୋ ମା ଡାକେ।
ମା ଡାକେ। କିନ୍ତୁ ଏଥିରେ ସିନେମାରେ କେମିତି ଡାକିଛନ୍ତି?
ସିନେମା ବହୁତ ବଢ଼ିଆ, ଅପରାଜିତା ମ୍ୟାଡ଼ାମ ଆଉ ବାବୁସାନ ସାର୍, ବହୁତ ବଢ଼ିଆ ଲାଗିଲା।
ବାବୁସାନଙ୍କ ଷ୍ଟାଇଲରେ ଡାକିପାରିବେ ବୋଉ?
ବୋଉ, ଏ ବୋଉ।
ବହୁତ ବଢ଼ିଆ। ଅପରାଜିତାଙ୍କର ବିନା ମେକଅପ୍ରେ ଏତେ ସୁନ୍ଦର ଲାଗିଲା, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ। ଆଉ ବାବୁସାନ ବି ତ ୟୁନିକ୍ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର। ଆଉ ଓଡ଼ିଆର ହରର ମୁଭି ହିସାବରେ ବହୁତ ଫାର୍ଷ୍ଟ କ୍ଲାସ୍ ମୁଭି।
7 କୋଟି ପାର କରୁଛି ଓଡ଼ିଆ ସିନେମା, ପ୍ରଥମ ଓଡ଼ିଆ ସିନେମା, କେତେ ଗର୍ବିତ ଜଣେ ଓଡ଼ିଆ ହିସାବରେ?
ନାଇଁ, ବହୁତ ବହୁତ ଭଲ ହେଇଛି। ମୁଁ ବହୁତ ଗର୍ବିତ ଓଡ଼ିଆ ହିସାବରେ। ଗୋଟେ ୟୁନିକ୍ ଟାଇପ୍ର ଫିଲ୍ମ ହେଇଛି ଏଇଟା, ବହୁତ ଭଲ ଲାଗିଲା ଦେଖିବାକୁ।
ବାବୁସାନଙ୍କ ପାଇଁ କିଛି ବାର୍ତ୍ତା ରହିଛି?
ନିଶ୍ଚିତ, ସିଏ ତ ବହୁତ ଭଲ ଆକ୍ଟର ନିଜେ ଇଟସେଲ୍ଫ। ସେ ବହୁତ ଭଲ ଆକ୍ଟିଂ ବି କରନ୍ତି। ଆଉ ଆକ୍ଚୁଆଲି ସେ ପୁରା ନିଜ ଆକ୍ଟିଂଟାକୁ ପୁରା ନିଖୁଣ ଭାବରେ ଫୁଟେଇଛନ୍ତି।
କ୍ୟାରେକ୍ଟରରେ ପୁରା ସେ ବୁଡ଼ି ଯାଆନ୍ତି। ଆଉ ଆମେ ଆଶା କରୁଛୁ ସେ ଆଗକୁ ଆହୁରି ଏମିତି ବହୁତ ଫିଲ୍ମ ଦିଅନ୍ତୁ। Thank you.
Odia cinema ଜଣେ ଓଡ଼ିଆ ହିସାବରେ କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ ଗର୍ବିତ ଅନୁଭବ କରୁଛି ଆଉ ବହୁତ ବଢିଆ ଲାଗିଲା ଫିଲ୍ମ, ସୁପର ହିଟ୍ ବୋଉ।
ଆଚ୍ଛା,
ଆଚ୍ଛା, ଭଲ ଲାଗିଲା।
ଭାଇ, ଜଣେ ଓଡ଼ିଆ ହିସାବରେ କେତେ ଗର୍ବିତ ଆପଣ? ଓଡ଼ିଆ ସିନେମା 7 କୋଟି ପାର କଲାଣି।
ବଢ଼ିଆ ହେଇଛି ଫିଲ୍ମ, ସମସ୍ତେ ଆସନ୍ତୁ ଫିଲ୍ମ ମୁଭି ଦେଖ।
କେମିତି ଲାଗିଲା ଓଡ଼ିଆ?
ହଁ, ଭଲ ଲାଗିଲା।
ଆଗରୁ ଦେଖନ୍ତି ଓଡ଼ିଆ ସିନେମା ନା ଦେଖନ୍ତି?
ହଁ, ସେମିତି ବେଳେ ବେଳେ, ସବୁବେଳେ ନୁହେଁ।
କଣ ଫିଲ୍ମ, କଣ ନାଁ, କଣ ଦେଖନ୍ତି? ଫିଲ୍ମ ନାଁ କଣ?
ବୋଉ ବୁଟୁ ଭୂତ।
ଆଚ୍ଛା, ଆପଣ ଆପଣଙ୍କ ବୋଉକୁ କେମିତି ଡାକନ୍ତି? ଯେମିତି ବାବୁସାନ
ମା ନା ସେମିତି।
ମୁଁ ଡାକେ, ବୋଉ ଡାକେ, ବୋଉ ବୋଉଲୋ।
କେମିତି ଡାକନ୍ତି? ବୋଉ ଡାକନ୍ତି। ଓକେ, ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା। ରିସେଣ୍ଟ ଟାଇମ୍ରେ ଓଡ଼ିଆ ମୁଭି ବୋଉ ବୁଟୁ ଭୂତ ବହୁତ ଭାଇରାଲ ହେଇଛି। ତ ଏମିତି ଲାଗୁଛି କି ଯେମିତି 4-5 ଦିନ ନେକ୍ସଟ ପୁରା ହାଉସଫୁଲ୍ ହିଁ ଚାଲିଛି। ତ ଆମେ କାଲିଠୁ ବୁକିଂ କରିବା ଟ୍ରାଏ କରୁଥିଲୁ, ବଟ୍ ଆଜି ମିଳିଲା। ବହୁତ ମୁଭିଟା ବହୁତ ହି ମାନେ ବହୁତ ଛୁଉଁଛି, ଓଡ଼ିଆ ଲୋକଙ୍କୁ ଛୁଉଁଛି ବହୁତ।
ଆପଣଙ୍କୁ ଭୂତ ବେଶୀ ଡରେଇ ମାନେ ଡରେଇଲା ନା ନାଇଁ ମ୍ୟାଡାମ ବେଶୀ ଡରାନ୍ତି?
ହଁ, ନା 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 ନା, ଭୂତ ଭୂତ, ମ୍ୟାଡ଼ାମ ନୁହଁ।
ବାବୁସାନଙ୍କର ଫ୍ୟାନ୍ କି ଆପଣ?
ହଁ, ବାବୁସାନଙ୍କ ଫ୍ୟାନ୍।
କଣ କହିବେ ବାବୁସାନଙ୍କ ପାଇଁ?
ବହୁତ ଭଲ ରୋଲ କରିଛନ୍ତି। ଫିଲ୍ମଟା ବହୁତ ଦିନ ପରେ ଦେଖିଲୁ ଓଡ଼ିଆ ଫିଲ୍ମ ଯୋଉଟା କି ଏତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସତେ ବହୁତ ଭଲ ଥିଲା।
କୋଉ ପଏଣ୍ଟଟା ବେଶୀ ଡର ଲାଗିଲା ଆପଣଙ୍କୁ?
ସବୁ ଭଲ ଥିଲା।
ବହୁତ ଭଲ ଲାଗିଲା। ଲାଷ୍ଟ ସିନ୍ଟା ବହୁତ ଭଲ ଥିଲା।
ଆଚ୍ଛା, ତମେ ଟିକେ ବାବୁସାନଙ୍କ ଭଳି ଡାକିଲ, କେମିତି ସେ ଡାକୁଥିଲେ?
ନା ନା, ସେଇଟା ତ କହିପାରିବିନି। ଅବଭିୟସଲି ବାବୁସାନ, ବାବୁସାନ।
ବହୁତ ଭଲ ହେଲା,
ଅପରାଜିତାଙ୍କ ଆକ୍ଟିଂ ଆପଣଙ୍କୁ?
ବହୁତ ଭଲ ଲାଗିଛି।
ବୋଉ ବୁଟୁ ଭୂତ ସେକେଣ୍ଡ ଟାଇମ୍ ଦେଖୁଛି, ବହୁତ ବଢ଼ିଆ କରିଛନ୍ତି ବାବୁସାନ।
ଭଲ ଲାଗିଲା।
ଭଲ ଲାଗିଛି। ଏଇଟା କେତେ ଥର ଦେଖିଲେଣି ନା ଫାର୍ଷ୍ଟ ଟାଇମ୍?
ଓଡ଼ିଆ ସିନେମା ଏଇଟା ଫାର୍ଷ୍ଟ ଟାଇମ୍।
First time.
Horror movie ବୋଉ ବୁଟୁ ଭୂତ।
କେମିତି ଲାଗିଲା? କୋଉ ଜାଗାଟି ବେଶୀ ଇଣ୍ଟରେଷ୍ଟିଂ ଥିଲା?
ମୋତେ ସବୁଠାରୁ ଭଲ ଲାଗିଲା ଅପରାଜିତା ମ୍ୟାମ୍ଙ୍କର।
ଫିଲ୍ମ କେମିତି ଲାଗିଲା?
ଭଲ ଥିଲା। ସ୍କେରି ମିନ୍ସ ଆଉ ଭଲ ହେଇପାରିଥାନ୍ତା, ବଟ୍ ଓଭରଅଲ୍ ଭଲ ମୁଭି ଥିଲା।
ମ୍ୟାଡ଼ାମ, 7 କୋଟିରେ ପହଞ୍ଚିଲାଣି ବୋଉ ବୁଟୁ ଭୂତ।
ଆଜ୍ଞା।
ଫାଷ୍ଟ ଓଡ଼ିଆ ସିନେମା ଯିଏକି ଏତେ ଟଙ୍କା ଇନକମ୍।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଉ ବହୁତ ବଢ଼ିଆ ଲାଗିଲା, ସୁପର।
କୋଉ ଫିଲ୍ମ ଦେଖିଲେ?
ବୋଉ ବୁଟୁ ଭୂତ।
ବୋଉକୁ ଦେଖିଲେ ନା ବୁଟୁକୁ ନା ଭୂତକୁ?
ତିନି ଜଣଙ୍କୁ ଦେଖିଲୁ।